ତ ନମସ୍କାର ବନ୍ଧୁମାନେ, ଯଦି ଆପଣମାନେ ବି ଜାଣିବାକୁ ଚାହୁଁଛନ୍ତି କେମିତି ନିଜ ମୋବାଇଲ ଫୋନରେ ନିଜର ଜମିପଟ୍ଟା ବା ଯେଉଁ ROR ଅଛି ତାକୁ କେମିତି ଡାଉନଲୋଡ଼୍ କରିପାରିବେ, ତ ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କହିବି କେମିତି ନିଜ ମୋବାଇଲ ଫୋନରେ ROR ବା ଜମିପଟ୍ଟା ଡାଉନଲୋଡ଼୍ କରିପାରିବେ। କିଛି ଜାଣିନାହାନ୍ତି, ଯଦି ବି କୌଣସି ଇନଫର୍ମେସନ୍ ଆପଣଙ୍କ ପାଖରେ ନଥାଏ, ତ ଆପଣ କେବଳ ନିଜର ଜମି ବା ଯେଉଁ ମୌଜାରେ ଅଛି ସେ ମୌଜାକୁ ଜାଣି ମଧ୍ୟ ବାହାର କରିପାରିବେ। ତ ଆପଣ ଏଠି ସିଲେକ୍ଟ ଟେନାଣ୍ଟ ଉପରେ କ୍ଲିକ୍ କରନ୍ତୁ, ଟେନାଣ୍ଟ ନେମ୍। ତ ଆପଣଙ୍କ ଏଇଟା ଦେଖନ୍ତୁ, ଯେଉଁ ଅଛି ଆମର ଆଲଫାବେଟିକାଲ ୱେରେ ଅଛି। ତ ଆପଣ ପ୍ରଥମେ ଯେଉଁ ନିଜର ସବନେମ୍ ଟାଇଟେଲ୍ ଅଛି ତାହା ଆସିବ, ଯେମିତିକି ଜେନା ବଳରାମ, ଜେନା ବିଶ୍ୱନାଥ ଯେମିତି ଅଛି ସେମିତିକି ଆପଣଙ୍କର ଆସିବ। ତ ଆପଣ ସେ ଅନୁଯାୟୀ ନିଜର ଟାଇଟେଲ୍ ପ୍ରଥମେ ଦେଖିନିଅନ୍ତୁ, ତାପରେ ହିଁ ଆପଣ ସିଲେକ୍ଟ କରିବେ। ତ ମୁଁ ଏଇଠି ଯେଉଁ ଅଛି ଜମି ଯେଉଁ ଅଛି ବି ଅଛି ଜମିର ଖତିଆନ ନମ୍ବର ଏଠି ଦେଖନ୍ତୁ, ନାଁ ସାଇଡ଼୍ରେ ଯେଉଁ ବ୍ରେକେଟ୍ ଲେଖା ହେଇଛି 103, 103 ଯେଉଁ ଖତିଆନ ନମ୍ବର ଅଛି। ତାପରେ ଏଇଠି ଆପଣ ROR front ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଜମିର ଯେଉଁ ଫ୍ରଣ୍ଟ ପେଜ୍ଟି ଆସିଯାଇଛି। ତ ଏଇଟାରେ ଦେଖନ୍ତୁ, ସେ ମୋର 103ର ଯେଉଁ ଖତିଆନ ନମ୍ବରରେ, ତ ପ୍ରିଣ୍ଟ ବଟନ୍ ଅଛି, ୟା ଉପରେ କ୍ଲିକ୍ କରିବେ। ତ ଏଇ ପ୍ରିଣ୍ଟ ବଟନ୍ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ PDF ବୋଲି ଗୋଟେ ଜାଗା ଲେଖା ହେଇଛି ଏଇଠି PDF। ତ ଆପଣ ଏଇ ଜାଗା ଉପରେ କ୍ଲିକ୍ କରିବେ। ତ ଏଇଠି ଆପଣ ନିଜ ଫାଇଲ୍ଟିକୁ ଚୁଜ୍ କରିପାରିବେ, ଯେମିତିକି ଏଟାକୁ ଲ୍ୟାଣ୍ଡ 1 କରିଦେଲେ, କାରଣ ଏଇଟା ଫ୍ରଣ୍ଟ ପେଜ୍ 1 ରଖିଦେଲେ। ଆପଣ ନିଜ ମନ ଇଚ୍ଛା ଆପଣ ସିଲେକ୍ଟ କରିପାରିବେ, ଯାହାକୁ ଆପଣ ସିଲେକ୍ଟ କରିବେ। ତ ମୋର ଏଇଟା 1 ପ୍ରଥମ ପେଜ୍ ସିଲେକ୍ଟ ସେଭ୍ ହେଇସାରିଛି। ତ ଏଇଠି ଦେଖନ୍ତୁ ଆଉ ଗୋଟେ ଅପସନ୍ ଅଛି ROR back page. ତ ଏଇ ବ୍ୟାକ୍ ପେଜ୍ ଉପରେ କ୍ଲିକ୍ କରିବେ। ତ ଏଇଠି ଦେଖନ୍ତୁ ଏହାର ବ୍ୟାକ୍ ପେଜ୍ଟି। ତ ଆପଣ ଏଇଟା ପ୍ରିଣ୍ଟ ଉପରେ କ୍ଲିକ୍ କରିକି ବି ବ୍ୟାକ୍ ପେଜ୍ ସିଲେକ୍ଟ କରିପାରିବେ ସେମିତି। ଆଉ ଏଇଠି PDF ଦେଖନ୍ତୁ, ଏଇଠି PDF ଲେଖା ହେଇଛି, PDF ଉପରେ କ୍ଲିକ୍ କଲେ ତ ଏଇଠି ଆପଣ ଲ୍ୟାଣ୍ଡ 2 କରିକି ସେଭ୍ କରିଦେଲେ। ତ ଏଇଠି ଆପଣଙ୍କର ପ୍ରଥମ ଦ୍ୱିତୀୟ ପେଜ୍ ସିଲେକ୍ଟ ହେଇଯାଇଛି। ତ ଆପଣ ଏଇଟା ସ୍କ୍ରିନସଟ୍ ବି କରିପାରିବେ, କିନ୍ତୁ ଏଇଟାକୁ ସେଭ୍ କରିଦେଲେ ଭଲ, ଆପଣ ଡକ୍ୟୁମେଣ୍ଟ ହିସାବରେ ରହିବ, କ୍ୱାଲିଟି ବି ଭଲ ରହିବ। ତ ବନ୍ଧୁମାନେ, ଇଏ ଥିଲା ଯେଉଁ ଆମର କେମିତି ଯେଉଁ ଆପ୍ଲାଏ କରିବାର ଯେଉଁ ଲ୍ୟାଣ୍ଡ ଅଛି, ଯେଉଁ ROR ଅଛି, ତାକୁ କେମିତି ନିଜ ମୋବାଇଲ ଫୋନରେ ଆପ୍ଲାଏ କରିବା ବା ଯେଉଁ ନିଜ ମୋବାଇଲ ଫୋନରେ ସେଭ୍ କରିବାର, ଅନଲାଇନ୍ରୁ ସେଭ୍ କରିବାର ପ୍ରୋସେସ୍। ତ ବନ୍ଧୁମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତ ଦୟାକରି ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ।